ବିଶେଷ୍ୟ। ବାକ୍ୟର ଯେଉଁ ପଦ କୌଣସି ଜାତି, ବ୍ୟକ୍ତି, ବସ୍ତୁ, ଅବସ୍ଥା, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ପାଞ୍ଚ ପ୍ରକାର। ସେଗୁଡ଼ିକ ହେଲା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ପଦ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ପ୍ରାଣୀ, ସ୍ଥାନ ଇତ୍ୟାଦିର ନାମ ସୂଚିତ ହୁଏ, ତାହା ବ୍ୟକ୍ତିବାଚକ ବିଶେଷ୍ୟ ଅଟେ। ଉଦାହରଣ: ଦେବାଶିଷ, ଗୁଣପୁର, ରାମ, ବଂଶଧାରା, ରାମାୟଣ, ସୀତା, ପାର୍ବତୀ ଇତ୍ୟାଦି। ଜାତିବାଚକ ବିଶେଷ୍ୟ। ଯେଉଁ ପଦରୁ କୌଣସି ନିର୍ଦ୍ଦିଷ୍ଟ ନାମ ବୁଝା ନଯାଇ ଅନେକଙ୍କର ସାଧାରଣ ନାମ ପ୍ରକାଶିତ ହୁଏ, ତାହା ଜାତିବାଚକ ବିଶେଷ୍ୟ। ଉଦାହରଣ: ମନୁଷ୍ୟ, ପଶୁ, ପର୍ବତ, ଦେଶ, ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ। ବର୍ତ୍ତମାନ ଆଲୋଚନା କରିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା ପଦକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ପଥର, ମାଟି, କାଠ, ପାଣି, ଲୁହା, କୋଇଲା, ତେଲ, ଲୁଣ ଇତ୍ୟାଦି। ବର୍ତ୍ତମାନ ଆଲୋଚନା କରିବା ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ପଦ ଗୁଣ ବା ଅବସ୍ଥାର ନାମ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ: ଭଲ, ମନ୍ଦ, କଳା, ଗୋରା, ଆନନ୍ଦ, ମମତା, ଦୁଃଖ, ପାଣ୍ଡିତ୍ୟ, ଦାରିଦ୍ର୍ୟ, ନମ୍ରତା ଇତ୍ୟାଦି। ବର୍ତ୍ତମାନ ଆଲୋଚନା କରିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କ୍ରିୟା ବା କାର୍ଯ୍ୟର ନାମକୁ ସୂଚନା ଦିଏ, ତାହା କ୍ରିୟାବାଚକ ବିଶେଷ୍ୟ। ଉଦାହରଣ: ଗମନ, ଶୟନ, ପଠନ, ବିଶ୍ରାମ, ଦର୍ଶନ, ଲେଖିବା, ଧାଇଁବା, ଦେବା, ହସିବା, ବସିବା, କାନ୍ଦିବା ଇତ୍ୟାଦି।